ଭଟଲି ବ୍ଲକ ବଜାର ପ୍ରାଙ୍ଗଣରେ ଆଜି ଭଟଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପିର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରତାପ ପ୍ରଧାନଙ୍କ ସଭାପତିତ୍ୱରେ କରିଥିଲେ। ଏଥିରେ ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଯୋଗଦାନ କରିଥିବା ବେଳେ ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଲୋକସଭା ସଂଯୋଜକ ସୁରେଶ୍ୱର ଶତପଥୀ, କାଉନସିଲର ମେମ୍ବର ସୌରୀଚରଣ ବାରିକ, ଡକ୍ଟର ଅରୂପାନନ୍ଦ ସାହୁ, ଚିନ୍ତାମଣି ପଟେଲ, ଗୁନାରୁ ପ୍ରଧାନ, ସଂକ୍ରାଜିତ ସାହୁ, ପ୍ରହ୍ଲାଦ ପ୍ରଧାନ, ଅଚ୍ୟୁତ ବୁଧିଆ, ଅକ୍ଷୟ ନାୟକ, ହରି ସାହୁ, କିରତୀ ଠାକୁର, ଦିବ୍ୟ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି, ଅମ୍ବାଭୋନା ଓ ସୋହେଲା ବ୍ଲକର ବହୁ ସଂଖ୍ୟାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ବିଷୟରେ କହିଥିବା ବେଳେ କେନ୍ଦ୍ର ଓ ରାଜ୍ୟରେ ଉଭୟ ସ୍ଥାନରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି ବୋଲି ଶ୍ରୀଯୁକ୍ତ ପୁରୋହିତ ତାଙ୍କ ଭାଷଣରେ କହିଥିଲେ। ଏହି ସଂଗଠନକୁ ଦୃଢ଼ କରି ପରିଚାଳନା କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ହରି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।